ତ ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। କଳାହାଣ୍ଡି ଧର୍ମଗଡ଼ରେ ପଞ୍ଚାୟତ ପିଇଓଙ୍କ ଘରେ ଭିଜିଲାନ୍ସ ଯାଞ୍ଚ ହୋଇଛି। ଭବାନୀପାଟଣା ବ୍ଲକ ଥୁଆପଦର ପଞ୍ଚାୟତ ପିଇଓ ବାଲେଶ୍ୱର ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଯାଞ୍ଚ ହୋଇଥିବା ଜଣାପଡ଼ିଛି। ପିଇଓ ବାଲେଶ୍ୱର ନାୟକଙ୍କ ଭବାନୀପାଟଣା ଭେଲାଗାଁ ଘର ଓ ପଞ୍ଚାୟତ ଅଫିସରେ ରେଡ୍ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମର ଅଭିଯୋଗ ଭିତ୍ତି କରି ସ୍ପେଶାଲ ମାଜିଷ୍ଟ୍ରେଟ୍ ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣି ତାର ରହୁଥିବା ଘର ଭବାନୀପାଟଣା ଏବଂ ପୈତୃକ ଘର ବେଲଗାଁ ଏବଂ ତାର ଅଫିସରେ ରେଡ୍ ଚାଲିଛି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆଉ କ'ଣ ସୂଚନା ରହିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଯାଞ୍ଚ ଚାଲିଛି ଏବଂ ଏତେ କେତେ ପରିମାଣର ସମ୍ପତ୍ତି ଠୁଳ କରିଥିବା, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣ ଠୁଳ କରିଥିବା ସୂଚନା ଦେଉଛନ୍ତି ଭିଜିଲାନ୍ସ ଅଧିକାରୀ?
ଦେଖନ୍ତୁ ଉଦିତ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭବାନୀପାଟଣା ବ୍ଲକର ଯିଏ ଥୁଆପଦର ପଞ୍ଚାୟତର ପିଓ ରହିଛନ୍ତି ବାଲେଶ୍ୱର ନାୟକ, ତାଙ୍କର ଥୁଆପଦର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ, ଭବାନୀପାଟଣା ଠାରେ ଥିବା ତାଙ୍କର ଗୋଟେ ତିନି ତାଲା କୋଠା ଏବଂ ତାଙ୍କର ଯୋଉ ପୈତୃକ ଘର ରହିଛି କଲମପୁର ବ୍ଲକର ଭେଲାଗାଁ, ଏ ତିନିଟି ଜାଗାରେ କଳାହାଣ୍ଡି ଭିଜିଲାନ୍ସ ତରଫରୁ ଏକ ସାଙ୍ଗରେ ଚଢଉ କରାଯାଇଛି। ତାଙ୍କ ବିରୁଦ୍ଧରେ ଯାହା ଭିଜିଲାନ୍ସ ସୂଚନା ରହିଛି ଯେ ଆଗରୁ ଭିଜିଲାନ୍ସ ପାଖରେ ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ରହିଥିଲା ଏବଂ ଆଜି ଏକ ସାଙ୍ଗରେ ତିନିଟି ଟିମ୍, କଳାହାଣ୍ଡି ଭିଜିଲାନ୍ସ ର ତିନିଟି ଟିମ୍ ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏହି ଚଢାଉ ଚାଲିଛି। ତିନିଟି ଜାଗାରେ ଗୋଟେ ସାଙ୍ଗରେ ଚଢାଉ ଚାଲିଛି। ତ ସେ କେତେ ସମ୍ପତ୍ତି ଆୟ କରିଛନ୍ତି, କେତେ ଠୁଳ କରିଛନ୍ତି, ତାଙ୍କର ଯୋଉ ପ୍ରପର୍ଟି, ପୈତୃକ ପ୍ରପର୍ଟି କେତେ ଥିଲା ଏବଂ ସେ ନିଜେ କେତେ ସମ୍ପତ୍ତି ତିଆରି କରିଛନ୍ତି, ଏ ଉପରେ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଛି ଉଦିତ।
ଇଙ୍ଗିତ, ଯେଉଁ ଅଧିକାରୀ ବର୍ତ୍ତମାନ ରେଡ୍ରେ ସାମିଲ ହୋଇଛନ୍ତି, ସେ ଆଉ କ'ଣ ସୂଚନା ଦେଉଛନ୍ତି କି କେତେ ସମୟ ପର୍ଯ୍ୟନ୍ତ ଏ ଯାଞ୍ଚ ଚାଲିବ? ତାପରେ ଆକଳନ କରାଗଲାଣି କି ତାଙ୍କର ଆୟ ବାହାରେ କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଠୁଳ କରିଛନ୍ତି ସେ?
ଦେଖନ୍ତୁ ଉଦିତ, ଯେହେତୁ ସେ ଗୋଟେ ପଞ୍ଚାୟତର ପିଇଓ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସେଥିପାଇଁ ଭିଜିଲାନ୍ସ ନିହାତି ଭାବରେ ପ୍ରଥମ ତାର ପ୍ରାଥମିକ ଦାୟିତ୍ୱ ହେଲା ସେ ଯୋଉ ପଞ୍ଚାୟତରେ କାର୍ଯ୍ୟ କରୁଥିଲେ ସେ ପଞ୍ଚାୟତରେ କଣ କଣ ଅନିୟମିତତା ହେଇଛି ଏବଂ ସେ
ପଞ୍ଚାୟତ ଅଫିସ ଏବଂ ତାଙ୍କର ଘର ସମେତ ତିନୋଟି ଜାଗାରେ ବର୍ତ୍ତମାନ ଚଢ଼ାଉ କରିଛି ଭିଜିଲାନ୍ସ। ପଞ୍ଚାୟତ ପିଇଓଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।